ସଗିସାହି ରାସ୍ତା ନିର୍ମାଣ ଦାବି ନେଇ 8 ଘଣ୍ଟା ଧରି ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ। ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଲା। ନୂଆଗଡ଼ ଗାଁକୁ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ କରାଯାଇଛି। ଗମନାଗମନ ସୁବିଧା ହେଲେ ଜରୁରୀକାଳୀନ ସେବା ପାଇପାରିବେ ଗ୍ରାମବାସୀ, ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବ। ମାତ୍ର ଆଜି ବି ଅନେକ ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମବାସୀ ବହୁ ଅସୁବିଧା ଭୋଗୁଛନ୍ତି। ଏପରିକି ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତର ସଗିସାହି ରାସ୍ତା। ସୂଚନା ଅନୁସାରେ ଖଜୁରୀପଦାଠାରୁ ସଗିସାହି ପ୍ରାୟ 7 କିମି ରାସ୍ତା। ଏହି ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ କଦର୍ଯ୍ୟ। ବଡ଼ ବଡ଼ ମେଟାଲ ବାହାରିଛି, ଯାହାଫଳରେ ଚାଲିକି ଯିବାକୁ ମଧ୍ୟ ଭୟ ଲାଗୁଛି। ଏହା ସହ ରାଜାଆମ୍ବ ଏବଂ ମାଣିକପୁର ରହିଛି। ଏହି ତିନୋଟି ଗ୍ରାମର ପ୍ରାୟ 700 ଜନସଂଖ୍ୟା ବସବାସ କରନ୍ତି। ଖଜୁରୀପଦା ବଜାର ଓ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ବିଭିନ୍ନ କାମରେ ସେହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଉଛି। ଏହି ରାସ୍ତାକୁ ତିନୋଟି ଗ୍ରାମର ଲୋକେ ମିଶି ପୁଣି ରାସ୍ତା ନିର୍ମାଣ କରନ୍ତି। ଏହି ଗ୍ରାମଗୁଡ଼ିକରେ ଲୋକେ ଅସୁସ୍ଥ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଦୋଳା କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼ୁଛି। ବର୍ଷା ଦିନ ହେଲେ ପିଲାମାନଙ୍କ ପାଠପଢ଼ାରେ ଯାତାୟାତ ସମସ୍ୟା ଯୋଗୁଁ ଡୋରିବନ୍ଧା ହୋଇଛି। ଏହି ଗ୍ରାମର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଦାବି ନେଇ ଅନେକ ଥର ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଜଣାଇବା ସତ୍ତ୍ୱେ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ନହେବା ପରେ ପୂର୍ବ ନିଷ୍ପତ୍ତି ପ୍ରକାରରେ ଆଜି ସକାଳ 6ଟା ସମୟରେ ତିନିଖଣ୍ଡ ଗ୍ରାମରୁ ଶହ ଶହ ପୁରୁଷ ମହିଳା ଖଜୁରୀପଦାଠାରେ ଏକତ୍ରିତ ହୋଇ ଖଜୁରୀପଦା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ କାଠ ପକାଇ ପାରଳାଖେମୁଣ୍ଡିରୁ ମୋହନା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଖବର ପାଇ ଜିଲ୍ଲାପାଳ ପାଇବା ପରେ ଜିଲ୍ଲାପାଳ ଜିଲ୍ଲାରୁ ଏଡିଏମ୍ ଜିଜେନ୍ଦ୍ର କୁମାର ଦାସ, ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ, ସ୍ଥାନୀୟ ବିଡିଓ ଲୋକନାଥ ଶବର, ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ, ସେରଙ୍ଗ ଥାନା ଅଧିକାରୀ ନଳିନୀ କହଁର, ରାମଗିରି ଓ ଗଜପତି ଏବଂ ପୋଲିସ ସଦଳବଳେ ଧରି ରାସ୍ତା ଅବରୋଧରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅତିଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ବୁଝାଇଥିଲେ। ଗ୍ରାମବାସୀ ଗୋଟିଏ ଜିଦ୍ ଯେ ଜିଲ୍ଲାପାଳ ଆସି ଆମକୁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏ ରାସ୍ତାରୋକ ହଟିବ ନାହିଁ ବୋଲି ଅଡ଼ି ବସିଥିଲେ। ପ୍ରଶାସନିକ ଅଧିକାରୀ ବହୁ ବୁଝାସୁଝା କରିବା ଜିଲ୍ଲା ଅଧିକାରୀ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ଦୁଇ ସମୟରେ ରାସ୍ତା ଅବରୋଧ ହଟିବା ପରେ ଜିଲ୍ଲା ଅଧିକାରୀଙ୍କ ସହ ବ୍ଲକ ଅଧିକାରୀ ଚଲେଇ ଚଲେଇ ଗ୍ରାମର ରାସ୍ତା ଦେଖାଇଥିଲେ। ଏହି ରାସ୍ତା ଅବରୋଧ ଯୋଗୁଁ ଦୁଇପଟ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଅଟକି ରହିଥିଲା। ଯାତ୍ରୀମାନେ ବିଭିନ୍ନ କାର୍ଯ୍ୟକୁ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ରାସ୍ତା ଅବରୋଧ ହଟିଲା, ଦୁଇଟା ଗାଡ଼ି ମୋଟର କଟ୍ ରାସ୍ତା ଅବରୋଧ ହଟିଲା। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆଜିର ଯେଉଁ ଆନ୍ଦୋଳନ ହେଇଛି ରାସ୍ତା ପାଇଁ, ଆ ଉପରେ ଆପଣ କ'ଣ କହିବେ?
ରାସ୍ତା ଆମର ଖଜୁରୀପଡ଼ା ଠାରୁ ସର୍ଗିସାହି ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଖରାପ ଅଛି। ବିଭିନ୍ନ ଘାଟି ଅଛି ଏବଂ ସେ ଘାଟକୁ କାଟା ହେଇଛି। ସେଥିପାଇଁ ଆମେ ରୁରାଲ ୱାର୍କସ ଡିପାର୍ଟମେଣ୍ଟ ସହିତ ପୂର୍ବରୁ ମଧ୍ୟ ପତ୍ର ବିନିମୟ ହେଇଛି ଏବଂ ସେମାନେ ଯାହା ଆବଶ୍ୟକୀୟ ଅର୍ଥ ରାଶି ଆମେ ମଞ୍ଜୁର କରିବା ପାଇଁ ଅନୁରୋଧ କରାଯାଇଥିଲା। ଲୋକମାନେ ମଧ୍ୟ ସେଟା ଅବଗତ ଅଛନ୍ତି। ତେଣୁ ଏ ଯେଉଁ ଅବସ୍ଥାରେ ସମସ୍ତେ ଏକଜୁଟ ହେଇକି କରୁଛନ୍ତି, ଏବେ ପ୍ରାୟ ଫଣ୍ଡ ସାଙ୍କସନ୍ ହେବାଟା ଏକ ପ୍ରକାର, ଯେହେତୁ ଆଗାମୀ ଅଛି, ନିର୍ବାଚନ ଅଛି ଆଗକୁ, ହେବା ଏକ ପ୍ରକାର ଟିକେ ସମୟ ଲାଗିବ। ତେଣୁ ଆମେ ଲୋକମାନଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ଅକ୍ଟୋବର ମାସ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ ଏହା ପୂର୍ବରୁ ମଧ୍ୟ
ଆପଣ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ଆମର କାହିଁକି ଷ୍ଟ୍ରାଇକ୍ କରୁଛୁ ମାନେ, ଆମେ ସର୍ଗିସାହି, ରାଜାଆମ୍ବ, ମାଣିକପୁର ଗ୍ରାମବାସୀମାନେ ଆମେ ଦୀର୍ଘ 2017 ସାଲଠୁ ଆମେ ରାସ୍ତା ନିର୍ମାଣ ନିମନ୍ତେ ଆମେ ପ୍ରଶାସନକୁ ଜଣେଇକି ଆସିଅଛୁ। ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ସେଥିପାଇଁ ଆମର ଆଉ ସରକାରକୁ ଆମର ଦାବି, ଯେମିତି ରାସ୍ତା କାମ ହେଇପାରିବ, ସେଥିପାଇଁ ଆମେ ଆଜି ଆଉ ରାସ୍ତା ଅବରୋଧ ଜାତୀୟ ରାଜପଥ 324 ଜାତୀୟ ରାଜପଥ ରାସ୍ତା ଅବରୋଧ କରୁଛୁ। ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍, ସରକାର ଆମକୁ କିଛି ଆଉ ସମାଧାନର ବାଟ ଦେଖାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଲି ରାସ୍ତା ରୋକ ଜାରି ରହିବ। ଆଉ ଆସନ୍ତା ନିର୍ବାଚନ ମଧ୍ୟ ଆଉ ସାଧାରଣ ନିର୍ବାଚନରେ ମଧ୍ୟ ଆମେ ଭୋଟ ବର୍ଜନ କରିବୁ।